ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଏକ ଶିଷ୍ୟାଙ୍କ ସହିତ ସେ ତାଙ୍କର ଅନୁଭୂତିର କଥା ଦର୍ଶକ ବା ଭକ୍ତଙ୍କୁ କହିବେ। ବୀଣାପାଣି ମହାନ୍ତି ସମସ୍ତେ ଜାଣନ୍ତି, ଆଶ୍ରମରେ ସମସ୍ତେ ଜାଣନ୍ତି, ସ୍ନେହରେ ଡାକନ୍ତି ବିନି ଅପା। ବିନି ଅପା କହିଲେ ସମସ୍ତେ ବୁଝନ୍ତି। ବାବାଙ୍କ ଶିଷ୍ୟତ୍ୱ ଗ୍ରହଣ କରିବା ପରେ ତାଙ୍କ ମନ ଭିତରେ କ'ଣ ଅନୁଭୂତି ଅଛି ସେ ଆମର ଦର୍ଶକ ବା ଭକ୍ତମାନଙ୍କୁ କହିବେ।
ପ୍ରଥମେ ଗୁରୁଦେବ ବାବା ବଳିଆଙ୍କୁ ମୋର ପ୍ରଣାମ ଜଣାଉଛି, ଆଉ ଆଖି ଚ୍ୟାନେଲକୁ ଧନ୍ୟବାଦ, ଆଉ ସବୁ ଦର୍ଶକ ମଣ୍ଡଳୀକି ଧନ୍ୟବାଦ, ନମସ୍କାର। ମୁଁ ମୋର ହେତୁ ପାଇଲା ଦିନଠାରୁ ମୁଁ ବାବାଙ୍କ ସଂସ୍ପର୍ଶରେ ଆସିଛି। ବାବା ଆମ ଗାଁରେ ବହୁତ ଦିନ ଧରି ରହନ୍ତି। ସମସ୍ତେ ବାବାଙ୍କ ବାବା ମାନେ ସମସ୍ତେ ପାଗଳ। ବାବା ଆମର ବାବାଙ୍କର ଯିଏ ଜେଜିମା, ତାଙ୍କ ଭଉଣୀ ଆମ ଗାଁରେ ଜଣେ ମାତା ଥିଲେ, ଇଛି ମାତା ବୋଲି। ବାବା ବି ବହୁତ ଥର ସବୁ ଇଏରେ କହିଛନ୍ତି, ସମସ୍ତେ ଜାଣିଛନ୍ତି। ସେତେବେଳେ ତ ରାସ୍ତାଘାଟ କିଛି ନଥିଲା। ସେହି ଇଛି ମାତା ସହିତ ଆମେ ସମସ୍ତେ ଛୋଟ ଛୋଟ ଥାଉ, ଚାଲିକିରି ଆଶ୍ରମକୁ ଯାଉ। ରାସ୍ତାଘାଟ କିଛି ନଥାଏ। ଆଶ୍ରମରେ ଗୋଟେ ଛୋଟ ଚାଳ ଘର ଥାଏ। ଚାରିପଟ ଆମର ଯେଉଁ ଗାଦି ବର୍ତ୍ତମାନ ମନ୍ଦିର ଅଛି, ଚାରିପଟ ଖାଲି ଏତିକି ଛୋଟ ଛୋଟ ପାଚେରୀ ଥାଏ। ସେଇ ପାଚେରୀ ଧଡ଼ି ନନା ବୋଲିକିରି ଜଣେ ପୂଜକ ଥାଆନ୍ତି ସେଠିକି। ଆମକୁ ଭାରି ଖୁସି ଲାଗେ। ଆମେ ସବୁ ସମସ୍ତେ ସେଇ ଇଛି ମାତା ସହିତ ଯାଉ। ମାନେ ଏମିତିକି ବାବାଙ୍କ ଘରେ ବି କେତେଥର ଖାଇକିରି ଆସିଛୁ। ଏମିତି ଆମର ଚାଲିଥାଏ। କିଛି ଦିନ ଗଲା, ଆମେ ସବୁ ଆସ୍ତେ ଆସ୍ତେ ବଡ଼ ହେଲୁ। ବାବା ଆମ ମଠରେ ଥାଆନ୍ତି। ମଠକୁ ଆମର ଗୋଟେ ଥାଏ ସବୁଦିନିଆ ନୀତିଦିନିଆ ଭଳିଆ, ଆମେ ସନ୍ଧ୍ୟାବେଳେ ସମସ୍ତେ ମଠକୁ ଯିବୁ, ବାବାଙ୍କ ପାଖରେ ବସିବୁ। ଏଇସବୁ ଚାଲିଥିବା ସମୟରେ କିଛି ଦିନ ଗତ ହେଇଗଲା। ମୋର ଗୋଟେ ଭାଉଜକୁ ହେଲା ପ୍ରଦର। ଯେତେବେଳେ ପ୍ରଦର ହେଲା, ସମସ୍ତେ ଭାବିଲେ ଯେ ଇଏ ମରିଯିବ। ଆମେ ସବୁ ଛୋଟ ଥାଉ, ଆମ ଘରେ କହିଲେ ଖାଇଦିଅ, ଇଏ ମରିଯିବ, ଶୀଘ୍ର ଶୀଘ୍ର ଖାଇଦିଅ। ଆମେ ସବୁ ସେଇଦିନ ରାତିରେ ମୋ ସେ ଭାଉଜ ସ୍ୱପ୍ନ ଦେଖିଲା, ମୋତେ ଯଦି ଅନନ୍ତ ମଠକୁ ନେଇଯିବ ତାହେଲେ ମୁଁ ଭଲ ହେଇଯିବି। ତା ପରଦିନ ସକାଳୁ ଆମର ସେ ବଡ଼ ବାପା ଗୋଟେ, ସେତେବେଳେ ତ ଗାଡ଼ି ଘୋଡ଼ା କିଛି ନଥାଏ, ଗୋଟେ ଶଗଡ଼ ଗାଡ଼ି ଠିକ୍ କଲେ। ତା ଦେହରେ ଆଉ ଗୋଟେ ଭାଉଜ ଆମର ସାଙ୍ଗରେ ଗଲା, ବଡ଼ ବାପା ଗଲେ। ଏମାନେ ସମସ୍ତେ ଆଶ୍ରମ ବାହାରିବା ବାଟରେ ଯେଉଁ ଶଗଡ଼ ଗୁଳା ଥାଏ, ସେଇ ଗୁଳା ଦେହରେ ତ ଶଗଡ଼ ଯିବ। କ'ଣ ହେଲା, ଗୋଟେ ଠାକୁର ପୁରା ଆଗେ ଆଗେ ଏମିତି ଚାଲିଲେ, ମାନେ ନାଗ ଇଏ ପୁରା ଯେମିତି ସୁନା କଲର୍ର, ଏମିତି ଗାଡ଼ି ଆଗେ ଆଗେ ପୁରା ଚାଲିଲେ। ଯାଇ ଯାଇ ଆଶ୍ରମରେ ପହଞ୍ଚିଲେ। ଯେତେବେଳେ ଆଶ୍ରମରେ ପହଞ୍ଚିଲେ, ବାବା ବସିଥାନ୍ତି। ତାକୁ ଭାଉଜକୁ ନେଲେ, ଶୁଆଇ ଦେଲେ। ଶୁଆଇ ଦେବା ସମୟରେ ବାବା ତାକୁ ଫୁଙ୍କା ଫୁଙ୍କି କଲେ, ତୁଳସୀ ଦେଲେ, ଯେଉଁ ପ୍ରସାଦ ବି ହେଇଥାଏ ପ୍ରସାଦ ଟିକେ ଦେଲେ। ତାପରେ କହିଲେ ଗାଡ଼ି ଫେରେଇ ଦିଅ। ବଡ଼ ବାପା ଆମର କହିଲେ ଗାଡ଼ି ଫେରେଇ ଦେବୁ, ସେ ଯିବ କେମିତି? ନା ହଁ ଫେରେଇ ଦିଅ। ଗାଡ଼ି ଫେରି ଆସିଲା। ତା ମାନେ ସେମାନେ ସକାଳୁ ଯାଇଛନ୍ତି, ସନ୍ଧ୍ୟାବେଳକୁ ସେ ଭାଉଜ ଆମର ଚାଲି ଚାଲି ଘରକୁ ଆସିଲା। ସେ ଭାଉଜ ଏବେ ବି ବଞ୍ଚିଛି, ଚନ୍ଦ୍ରଶେଖରପୁରରେ ତା ପୁଅ ପାଖରେ ଅଛି। ତାକୁ ହେଲାଣି 96 ବର୍ଷ। ଏବେ ନିଜେ ସବୁ ନିତ୍ୟକର୍ମ କରୁଛି, ନିଜେ ସବୁ କରୁଛି, ଏବେ ସେ ବଞ୍ଚିଛି। ଏମିତି ତ ବହୁତ। ସେଇ ଭାଉଜ କିଛି ଦିନ ଗଲା, ଥରେ ରାତିରେ ସ୍ୱପ୍ନ ଦେଖିଲା। ସେ ବହୁତ ଭୋରୁ ଯାଏ ନଈକି, ଆମର ଚିତ୍ରୋତ୍ପଳା ନଈ, ଚିତ୍ରୋତ୍ପଳା ନଈକି ଗାଧେଇ ଯାଉଛି। ସ୍ୱପ୍ନ ଦେଖିଲା ଯେ ଆମ ଗାଁରେ ମଙ୍ଗଳା ଅଛନ୍ତି। ଗଲାବେଳକୁ ବାଟରେ ମଙ୍ଗଳା ପାଖରେ ଦୋଟି ନାଗ ମୂର୍ତ୍ତି ପଡ଼ିଛନ୍ତି, ସେ ପାଇକିରି ଆଣୁଛି। ତା ମନ ଲାଗିଛି, ସ୍ୱପ୍ନ ଦେଖିଛି। ସକାଳୁ ଗାଧେଇବାକୁ ଗଲା। ଗାଧେଇକିରି ଫେରିବା ସମୟରେ ଆଗ ଦେଖି ଦେଖି ଗଲା, ପାଇଲାନି। ଯେତେବେଳେ ଫେରିବା ସମୟରେ ମଙ୍ଗଳାଙ୍କ ପାଖରେ ଦଣ୍ଡବତ ହଏ, ଦେଖିଲା ମୂର୍ତ୍ତି ଦୋଟି ଅଛି ପଡ଼ିଛନ୍ତି ସେଇଠି। ତାକୁ ନେଇକିରି ଆସିଲା, ସାଙ୍ଗେ ସାଙ୍ଗେ ବାବାଙ୍କ ପାଖକୁ ଗଲା, ପଚାରିଲା କ'ଣ କରିବି? ବାବା କହିଲେ ତୁ ପାଇଛୁ, ପୂଜା କରିବୁ, କ'ଣ କରିବୁ? ଅନନ୍ତ ବ୍ରତ ସେଇଠୁ କଲା। କିଛି ଦିନ ଅନନ୍ତ ବ୍ରତ କରିସାରିଛି। କରିସାରିବା ପରେ ଦିନେ ସନ୍ଧ୍ୟାବେଳେ, ମାଟି ଘର ତ ସବୁ ସେତେବେଳେ ଥାଏ, ମାଟି ଘର, ତା ଅଗଣା ଭିତରେ ଗୋଟେ ଛୋଟ ନାଗ ଛୁଆଟେ ଖେଳୁଛନ୍ତି।
ତା ଘରେ ଗୋଟେ ପିଲା ରଖିଥିଲା ସେ ଗାଈ ଗୋରୁ ସବୁ କାମ କରିବା ପାଇଁ। ସେ ଇଏ ଟିଭି ଦେଖୁଛି, ସେ ଭାଉଜ, ସେ ପିଲାଟି ସେ ତାଙ୍କୁ ବାଡ଼େଇ ଦେଲା। ଯେତେବେଳେ ବାଡ଼େଇ ଦେଲା, ଇଏ ସନ୍ଧ୍ୟାବେଳେ ପୂଜା କରିକିରି ଆସିଛି, ଠାକୁର ଦେଖିଛି। ଇଏ ଯେତେବେଳେ ବାଡ଼େଇ ଦେଲା, ଯାଇ କହିଲା, ମା ଏମିତି ଗୋଟେ ଯାଉଥିଲେ ସାପ, ମୁଁ ବାଡ଼େଇ ଦେଲି। ନା ଆରେ ଆରେ, ତୁ ମୋତେ ପଚାରିଲୁନି, ବାଡ଼େଇ ଦେଲୁ? ନା ଆଉ ଚାଲିଲୁ ଦେଖିବା। ଆମେ ସବୁ ଦେଖିଲା ବେଳକୁ ସେ ନାଗ ସାପ। ତାକୁ ସେଇଠୁ କ'ଣ କଲା, ଯେଉଁ ଆଗେ ସବୁ ଚୁଲି ଘୋଡ଼ା ହେଇ ରହେ ନନ୍ଦିଆ, ସେଇ ନନ୍ଦିଆକୁ ଘୋଡ଼େଇକି ରଖିଲା। କହିଲା, କାଲି ସକାଳୁ ମୁଁ ଆଶ୍ରମ ଯିବି। ସକାଳୁ ନନ୍ଦିଆ ଘୋଡ଼େଇକି ରଖିଛି, ସକାଳୁ ନେଇକିରି ଯିବ। ସେଇଠୁ ଖାଇଲା ପିଇଲା ଶୋଇଲା। ସକାଳୁ ଉଠି ଠାକୁର ପୂଜା କରିବ। ଠାକୁରଙ୍କ ପାଖକୁ ଗଲାବେଳକୁ ଗୋଟିଏ ଅଛନ୍ତି, ଆଉ ଗୋଟିଏ ନାହିଁ। ସେଇଠୁ ପୂଜା କରିସାରିଲା। କରିସାରିଲା ପରେ ଗୋଟେ ଜରି ନେଇ ନନ୍ଦିଆ ପାଖକୁ ଗଲା ଯେ ଜରିରେ ପୂରେଇବି, ଆଶ୍ରମ ଯିବି। ନନ୍ଦିଆ ଟେକିଲା ବେଳକୁ କିଛି ନାହିଁ। ଯେତେବେଳେ ନନ୍ଦିଆ ଟେକିଲା କିଛି ନାହିଁ, ଭାରି ମନ ଦୁଃଖ କଲା। ସେଇଠୁ ଗଲା ଆଶ୍ରମ। ଆମେ ତ ସବୁ ସାଙ୍ଗ ହେଇ ଭାରି ମଜା ଲାଗେ ସେତେବେଳେ। ମୋର ବି ବାହାଘର ହେଇନଥାଏ। ସେଇଠୁ ଆଶ୍ରମ ଗଲା। ଗଲା ଭିତରେ ବାବା ବସିଛନ୍ତି। କହିଲେ, କ'ଣ ନେବାକୁ ଆସିଲୁ? ସେଇଠୁ ଦେଖିଲା ବାବା ସେଇଠୁ ଦେଖିଲେ, ଏଇଟା ତୋର ନା? ହଁ, ଚନ୍ଦନ ଲାଗିଛି, ସବୁ କରିଛି। ସବୁ ନେଇକିରି ଆସିଲା। ୟାଠାରୁ ଆଉ ବଡ଼ ଅନୁଭୂତି ଆଉ କ'ଣ ଥାଇପାରେ?
ତାଙ୍କ ଜନ୍ମସ୍ଥାନ ହେଉଛି ମଥୁରା ଅରିଲ, କିନ୍ତୁ ପାଳିତ ସ୍ଥାନ ହେଉଛି ଏଇ ବ୍ରହ୍ମାନାଙ୍କ ଘର, ଏ ଦାସସାହି। ତେଣୁ ଲୋକ କହନ୍ତି ଏ ବାବା ଖାଲି ବାଟେ ଚାଲିଲେ, କହିଲେ ଏଇ ପାଣି ବାବା ଆସିଲେ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।